ରାଜ୍ୟରେ ଆହୁରି ୩ ଦିନ କାଳବୈଶାଖୀ ବର୍ଷା। ଆସନ୍ତା 24 ଘଣ୍ଟା ପାଇଁ 9 ଜିଲ୍ଲାକୁ ବର୍ଷା ନେଇ ସତର୍କ ସୂଚନା ଜାରି। ବର୍ଷା ବେଳେ 50ରୁ 60 କିଲୋମିଟର ବେଗରେ ପବନ ବହିବାର ରହିଛି ଆଶଙ୍କା। 24 ତାରିଖ ପରେ ପାଗରେ ପରିବର୍ତ୍ତନ ହେବ। ଆଠଗଡ଼ ଗୋ-ତସ୍କରୀ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ। ମଙ୍କାଳ ଗାଁର ତୟାବ ଖାନ ଓରଫ ଛୋଟା କାଳିଆକୁ ଗିରଫ କଲା ବଡ଼ମ୍ବା ପୋଲିସ। ପୂର୍ବରୁ ପୋଲିସ ଉପରକୁ ତୟାବ ଖାନ ଗୁଳି ଚଳାଇଥିବା ଅଭିଯୋଗ। ଆଠଗଡ଼ ଉପଖଣ୍ଡ ଆରକ୍ଷୀ ଅଧିକାରୀଙ୍କ ସୂଚନା। ଓଡ଼ିଶାରେ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ପାଇଁ ଆଉ ଏକ ବାଟାଲିୟନ ଗଠନକୁ ମଞ୍ଜୁରୀ। ସୃଷ୍ଟି ହେବ 1040 ନୂତନ ପଦବୀ। ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ମଞ୍ଜୁର। ନୂଆ ବାଟାଲିୟନ ସୃଷ୍ଟି ହେବା ପରେ ଏଥିରେ ସମୁଦାୟ 2ଟି ବାଟାଲିୟନ କାର୍ଯ୍ୟ କରିବ। ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ଘୋଷଣା। ଏପ୍ରିଲ 24 ପଞ୍ଚାୟତରାଜ ଦିବସରେ ପୁରୀଠାରେ ମିଳିବ ସୁଭଦ୍ରା ଟଙ୍କା। ମାର୍ଚ୍ଚ 31 ଯାଏଁ ଆବେଦନ କରିଥିବା ମହିଳାଙ୍କୁ ମିଳିବ ସୁଭଦ୍ରା ସହାୟତା। 1,70,000 ମହିଳା ଏକାଥରେ ପାଇବେ ଦୁଇଟି କିସ୍ତି। ଆଇପିଏଲ୍ ଇତିହାସରେ ନୂଆ କୀର୍ତ୍ତିମାନ। ଲକ୍ଷ୍ନୌ ବିପକ୍ଷରେ ଛକାରୁ ଖାତା ଖୋଲିଲେ 14 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ। ସର୍ବକନିଷ୍ଠ ଖେଳାଳି ଭାବେ ରାଜସ୍ଥାନ ରୟାଲ୍ସ ଟିମ୍ରେ ସାମିଲ। ଆଜି ଲକ୍ଷ୍ନୌ ବିପକ୍ଷରେ ଡେବ୍ୟୁ ମ୍ୟାଚ୍ରେ ପ୍ରଥମ ବଲ୍ରେ ଛକା ମାରି ରଚିଲେ ନୂଆ ଇତିହାସ। 20 ବଲ୍ରେ 34 ରନ୍ କଲେ ବୈଭବ ସୂର୍ଯ୍ୟବଂଶୀ। ଆଇପିଏଲ୍ ରୋମାଞ୍ଚକର ମୁକାବିଲାରେ ରାଜସ୍ଥାନକୁ 2 ରନ୍ରେ ପରାସ୍ତ କଲା ଲକ୍ଷ୍ନୌ। ସେପଟେ ଦିଲ୍ଲୀକୁ ପରାସ୍ତ କରି ପଏଣ୍ଟ ଟେବୁଲର ଶୀର୍ଷରେ ପହଞ୍ଚିଲା ଗୁଜରାଟ ଟାଇଟନ୍ସ। ଆଜି ପ୍ରଥମ ମ୍ୟାଚ୍ରେ ଆରସିବିକୁ ଭେଟିବ ପଞ୍ଜାବ। ଦ୍ୱିତୀୟ ମ୍ୟାଚ୍ରେ ଚେନ୍ନାଇ ମୁମ୍ବାଇ ମଧ୍ୟରେ ଟକ୍କର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।